Hi friends, welcome back to my channel. So ମୋର 100 ଡେଜ୍ ମୁଁ ଚ୍ୟାଲେଞ୍ଜ ନେଇଥିଲି, ତା'ର 74 ନମ୍ବର ଡେଜ୍ ଆଜି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଏବେ ତ ମୁଁ ଗାଁରେ ଅଛି, ତ ଗାଁର ସବୁକିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଗାଁର ଭାଇବ୍ ଆପଣଙ୍କୁ କେମିତି ଲାଗୁଛି ଆଉ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଉଛି ମାଛ ମାର୍କେଟରୁ। ତ ମୁଁ ଏବେ ଯିବି ମାଛ ଆଣିବା ପାଇଁ। ଟାଇମ୍ ହେଲାଣି 9:30 ପାଖାପାଖି। ତ ଚାଲନ୍ତୁ ଯିବା ମାଛ ମାର୍କେଟ। ମାଛ ମାର୍କେଟକୁ ଯାଇକି କ'ଣ କ'ଣ ମାଛ ମୋତେ ମିଳିପାରୁଛି, ଚାଲନ୍ତୁ ଦେଖିବା ଆଉ ମାଛ ଆଣିକି ଆସିବା। ଏଇଟା କି ମାଛ ଏଇଟା?
ସେଟା ଓଲଟି।
ହାଁ?
ଓଲଟି, ଓଲଟି।
ଭାଜା ମାଛ ଏଇଟା କେତେ ଟଙ୍କା ଏଇଟା?
530 ଟଙ୍କା।
ଆଉ ଏଇଟା?
ସେବେ 530।
ଏଇଟା କି ମାଛ?
ଏଟା କୋକଲ ମାଛ।
କେତେ ଟଙ୍କା ଏଇଟା?
ଏଟା 60 ଟଙ୍କା କିଲୋ।
କିଲୋ 60? କୋକିଳଟା ଏଇଟା?
ଭଲ।
ତ ଫାଇନାଲି ମୁଁ ଏଇ ମାଛ ନେଇଛି, ଯେଉଁଟାକି 50 ରୁପିଜ୍ ଗୋଟେ କେଜିକୁ। ଯେଉଁଟା କହୁଛନ୍ତି ଇଲିଶିର ଛୁଆ। ତ ଭାଜି ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ, ଖଟା ଖଟା ବି ଲାଗେ।
ହଁ, ସେଟା କହିବା।
ଦେଖନ୍ତୁ, ତାପରେ ମୁଁ ଏଇ ମାଛ ନେଇଛି, 500 ଗ୍ରାମ ନେଇଛି 30 ରୁପିଜ୍ର। ତ ଏଇଟା ବି କୋକିଳ ଛୁଆ ଏଇଟା। ମୁଁ ଦୁଇ ପ୍ରକାର ମାଛ ଏବେ ନେଇଯାଇଛି, ବଡ଼ କୋକିଳ ଆଉ ଛୋଟ କୋକିଳ। ତ ଚାଲନ୍ତୁ ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ମାଛ ମାର୍କେଟରୁ ଆସି ଅଳ୍ପ କିଛି ଅଲଗା ଜିନିଷ ଦରକାର ଥିଲା। ଯେମିତିକି ମୁଁ ଆପଣଙ୍କୁ ଆଗରୁ ସେୟାର କରିଥିଲି ଯେ କାଠ କାମ ଆମ ଘରେ ଚାଲିଛି। ସୋ କାଠ କାମ ପାଇଁ କିଛି ଜିନିଷ ମୋତେ ଦରକାର ଥିଲା। ସେ ଜିନିଷ ନେଇକି ପୁଣି ଏବେ ମୁଁ ଚାଲିଲି ଘରକୁ। ଘରକୁ ନୁହେଁ, ମାନେ ମାର୍କେଟରୁ ଅଲଗା ବି କିଛି ଜିନିଷ ନେବାର ଅଛି ଅଲଗା ଗୋଟେ ଦୋକାନରୁ। ଏଇ ଦୋକାନରୁ ମିଳିଲାନି। ତ ଚାଲନ୍ତୁ ଅଲଗା ଗୋଟେ ଦୋକାନ ଯିବା, ସେଇଠୁ ବି କିଛି ଜିନିଷ ନେଇକି ପୁଣି ବାହାରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକିନା ଘରେ ପହଞ୍ଚି ଯାଇଛି ମାଛ ଧରିକିନା। ଏଇଟା ଦେଖୁଛନ୍ତି କି? ଏଇଟା ମେହେନ୍ଦୀଟା। ତ ମାଛ ଧରିକି ମୁଁ ଆସି ଘରେ ପହଞ୍ଚି ଯାଇଛି। ତେବେ ଏବେ କ'ଣ କରିବା? କିଛି ନାହିଁ, ମାଆକୁ ମାଛ ଦେଇଦେବା, ମା ତାର ମାଛ କାଟିବ। ଆମେ ବସିକି ୱେଟ୍ କରିବା, ମାଛ କଟା ହେଇସାରିଲା ପରେ ଭାଜି ଖାଇବା ଆଉ। ତେବେ ମୋର ଆଜିର ଭିଡ଼ିଓ ମୋର ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।